ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, କାର୍ଯ୍ୟ ଅନୁକୂଳ ରହିବା ସତ୍ତ୍ୱେ ସ୍ୱାସ୍ଥ୍ୟ ପ୍ରତି କିଛି ଅବନତି ଘଟିବାର ଦେଖାଯାଉଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର 3, ଶୁଭ ରଙ୍ଗ ହେଉଛି ଗ୍ରେ କଲର। ବୃଷ ରାଶି, ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଟେ। ଯାହା ବି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବେ, ନୂତନ ପାଠପଢ଼ା ଆରମ୍ଭ କରିବେ, ବହୁତ ଆଗକୁ ଅଗ୍ରସର ହୋଇଯିବେ। ଆପଣମାନେ ଆଜି 1 ନମ୍ବର ନିଜ ଲେଫ୍ଟ ସାଇଡ଼୍ରେ ବଡ଼ିରେ ଲେଖନ୍ତୁ। ଶୁଭ ରଙ୍ଗ ହେଉଛି ଧଳା। ମିଥୁନ ରାଶି, ଏହି ବ୍ୟକ୍ତିମାନେ ଆଜି ଦେବ କାର୍ଯ୍ୟରେ ଅଧିକ ନିପୁଣ ରହିବେ। ମନ୍ଦିର ଦର୍ଶନକୁ ଯାଇପାରନ୍ତି, ପରିବାରଙ୍କ ସହିତ କିଛି ବାହାରକୁ ବୁଲିବାକୁ ଯାଇପାରନ୍ତି। ସେମାନଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍। କର୍କଟ ରାଶିର ବ୍ୟକ୍ତିମାନେ ଆଜି ନିଜକୁ ପୁରାପୁରି ଶାନ୍ତ ରଖିବେ, ନଚେତ କାହା ସହିତ ଝଗଡ଼ା କିମ୍ବା କଳି ଆରମ୍ଭ ହୋଇପାରେ। ସନ୍ଧ୍ୟାବେଳେ ବନ୍ଧୁ ଦର୍ଶନ ଅଛି। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ସିଂହ ରାଶି, ଶତ୍ରୁଠାରୁ ଦୂରେଇକି ରହିବେ। କୌଣସି ତୃତୀୟ ବ୍ୟକ୍ତିଙ୍କ ଯୋଗୁଁ ଆପଣଙ୍କ ଘରେ କିମ୍ବା ସମ୍ପର୍କ ମଧ୍ୟରେ ଫାଟ ଆସିପାରେ, ସେଥିପ୍ରତି ଟିକେ ଆଜି ନଜର କରିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ଧଳା। କନ୍ୟା ରାଶି, ଯାତ୍ରା ଆପଣଙ୍କର ଅନୁକୂଳ ରହିବ। ଯଦି ସରକାରୀ କ୍ଷେତ୍ରରେ କେଉଁଠି କାର୍ଯ୍ୟ କରୁଛନ୍ତି, ସେଠି ଆପଣଙ୍କୁ କିଛି ଆଜି ନୂତନ କାର୍ଯ୍ୟଭାର ଦିଆଯିବ। ଆପଣଙ୍କୁ ପ୍ରମୋସନ୍ ମଧ୍ୟ ହେବାର ଦେଖାଉଛି। ଆପଣ ଆଜି 1 ନମ୍ବରକୁ ନିଜ ହାତରେ ଲେଖନ୍ତୁ। ହଳଦିଆ ବସ୍ତ୍ର ଆପଣଙ୍କ ପାଇଁ ଆଜି ଶୁଭ ଅଟେ। ତୁଳା ରାଶି, କାର୍ଯ୍ୟରେ ଆଜି ବାଧା ଆସିପାରେ, ମନ ଆପଣଙ୍କର ବିଚଳିତ ହେବ। ଆପଣ ଆଜି ଟିକେ ମେଡ଼ିଟେସନ୍ କରନ୍ତୁ। ହେଲ୍ଥ ଉପରେ କିଛି ପ୍ରେସର ଆସିଲେ ଡକ୍ଟରଙ୍କ ସହିତ ପରାମର୍ଶ କରିନେବେ। ବିଛା ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ଯଦି କୌଣସି ନୂତନ ଉନ୍ନତିମୂଳକ କାର୍ଯ୍ୟରେ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଷ୍ଟାର୍ଟ କରିବାକୁ ଯାଉଛନ୍ତି କିମ୍ବା ରାଜନୈତିକ କ୍ଷେତ୍ରରେ ଚଢ଼ିବାକୁ ଯାଉଛନ୍ତି, ତେବେ ସେଇ ଯାତ୍ରା ଆଜି ଆରମ୍ଭ କରନ୍ତୁ, ସେମାନଙ୍କ ପାଇଁ ବହୁତ ଭଲ ହେବ। ଲିଡରସିପ୍ ମଧ୍ୟ ଆପଣ ଆଜି ପାଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ, ବ୍ଲୁ କଲର୍, ଶୁଭ ସଂଖ୍ୟା ହେଉଛି 6। ଧନୁରାଶି, ପାରିବାରିକ କ୍ଷେତ୍ରରେ ଆଜି ଭଲ ରହିବ। କିଛି କୌଣସି ବିବାହ ପ୍ରସ୍ତାବ କିମ୍ବା କୌଣସି ବନ୍ଧୁ ମିଳନ ଆଜି ରହିଅଛି। ଆପଣ ଆଜି 6 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ପିଙ୍କ କଲର୍, ହଳଦିଆ ଏବଂ ଗ୍ରୀନ୍। ମକର ରାଶି, ମକର ରାଶିର ବ୍ୟକ୍ତିମାନେ ଆଜି ଯଦି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ପାର୍ଟନରସିପ୍ ହିସାବରେ, ତେବେ ନୂତନ ଭାବରେ କାର୍ଯ୍ୟ ଆରମ୍ଭ ହୋଇପାରିବ। ପାର୍ଟନରସିପ୍ ଆପଣଙ୍କର ବିଶ୍ୱାସନୀୟ ରହିବ। ଆପଣ ଆଜି ସେ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 2, ଲକି କଲର୍ ହେଉଛି ରେଡ୍ କଲର୍। କୁମ୍ଭ ରାଶି, ଚଞ୍ଚଳତା ମନ ରହିବ। ସନ୍ଧ୍ୟାବେଳ ସମୟରେ କିଛି ଚିନ୍ତା ଆସିପାରେ, ସେଥିପାଇଁ ଆପଣ ଆଜି ଭଗବାନଙ୍କ ନାମ ସ୍ମରଣ କରନ୍ତୁ କିମ୍ବା କୌଣସି ମନ୍ତ୍ରକୁ ଆଜି ଅଧିକ ସମୟ ଜପ କରନ୍ତୁ, ଦେଖିବେ ମାଇଣ୍ଡ ପୁରା ସ୍ଥିର ରହିବ। ଆପଣ ଆଜି ଲାଲ କଲର ବସ୍ତ୍ର ପରିଧାନ କରିବେ। ଆକାଶକୁ ଅନେଇ କିଛି ବି ମେଡ଼ିଟେସନ୍ କିମ୍ବା କୌଣସି ମନ୍ତ୍ର ଆପଣ ବୋଲିପାରନ୍ତି। ମୀନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଟେ। କୋର୍ଟ କେସ୍ରେ ଫସି ରହିଥିବା ସେମାନଙ୍କୁ ଆଜି ନ୍ୟାୟ ମିଳିଯିବ। ମନ ସେମାନଙ୍କ ପ୍ରଫୁଲ୍ଲିତ ରହିବ। କିଛି ଆଜି ଦ୍ରବ୍ୟ ସେମାନେ ଯଦି ଗରିବମାନଙ୍କୁ ବାଣ୍ଟିବେ, ଖାଦ୍ୟ ଦ୍ରବ୍ୟ କିମ୍ବା କୌଣସି ବି ବସ୍ତ୍ର, ତେବେ ଆହୁରି ଆଗକୁ ଦିନ ଗୁଡ଼ାକ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ କଲର୍ ହେଉଛି ଧଳା ଏବଂ ଲାଲ କଲର୍, ଶୁଭ ସଂଖ୍ୟା ହେଉଛି 9 ନମ୍ବର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।